ଜଟଣୀରେ ସ୍ୱାଧୀନତା ଦିବସ 15 ଅଗଷ୍ଟରେ ତିରଙ୍ଗାର ମାହୋଲ ହୋଇଥିଲା। ଦେଶର କୋଣ ଅନୁକୋଣରେ ହର ଘର ତିରଙ୍ଗା ଲହରାଇଛି। ଆମ ଦେଶର ଗୌରବର ପ୍ରତୀକ ତିରଙ୍ଗା। ଦର୍ଶକ ବନ୍ଧୁ, ଚିତ୍ରଗୁଡ଼ିକ ଦେଖିଲେ ବୁଝି ହେବ ମଣିଷ ମଧ୍ୟରେ ଦେଶପ୍ରୀତିର ଭାବନା କିଭଳି ରହିଛି। ଜାତୀୟ ପତାକା ତିରଙ୍ଗାର ଜୟଗାନର ଲକ୍ଷ୍ୟ ନେଇ ଜଟଣୀର ବିଭିନ୍ନ ଅନୁଷ୍ଠାନ ସଂଗଠନ ମାନଙ୍କରେ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା। ବିଦ୍ୟାଳୟଠାରୁ ଆରମ୍ଭ କରି ଅଫିସ ପର୍ଯ୍ୟନ୍ତ, କ୍ଲବ ଘରଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଗୁଡ଼ିକରେ ତିରଙ୍ଗା ପତାକା ଲହରାଇଥିଲେ। ଜୟଧ୍ୱନି ସହିତ ଦେଶପ୍ରେମର ସଙ୍ଗୀତ ଗାନ କରାଯାଇଥିଲା। ବଡ଼ ଧୁମଧାମର ସହିତ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଜଟଣୀ ପଞ୍ଚାୟତ ସମିତି ଅଧୀନସ୍ଥ ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ ବହୁ ସରସ ସୁନ୍ଦର ଭାବେ ଜାତି ଧର୍ମ ନିର୍ବିଶେଷରେ ପାଳିତ ଥିଲେ ସରପଞ୍ଚମାନେ ଏବଂ ଗ୍ରାମାଞ୍ଚଳର କ୍ଲବ ଘରଗୁଡ଼ିକରେ ସମସ୍ତଙ୍କର ଗୋଟିଏ ବାର୍ତ୍ତା, ଆମେ ଭାରତୀୟ। ଜୟଧ୍ୱନିରେ କହୁଥିଲେ, ଝଣ୍ଡା ଉଚ୍ଚା ରହେ ହମାରା। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।